Friends, welcome to BBN Study and Research Center। ଏହା ଏକ ଅଫିସିଆଲ ନୋଟିଫିକେସନ୍ କ'ଣ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। କେତେ ତାରିଖ? 11/3/2024 ତାରିଖ ଦିନ। କ'ଣ ଆସିଛି? Restructuring of Odisha Police Service ବା ପୁନର୍ଗଠନ କରାଯିବ ଓଡ଼ିଶା ପୋଲିସ ସର୍ଭିସକୁ ବା ଓପିଏସ୍କୁ। ଆଗରୁ ଦେଖନ୍ତୁ, ଓପିଏସ୍ ଥରେ ମାତ୍ର ବାହାରିଥିଲା, ଯେଉଁଟା ତାପରେ କେସ୍ ଚାଲିଥିଲା ଆପଣଙ୍କ ହାଇକୋର୍ଟରେ। ହାଇକୋର୍ଟରେ କେସ୍ ଚାଲିଲା ପରେ ଓପିଏସ୍ ସର୍ଭିସ କ୍ୟାଡେଟ୍ ବା ଡାଇରେକ୍ଟ ରିକ୍ରୁଟମେଣ୍ଟ ବନ୍ଦ କରିଦେଇଥିଲେ, ରାଜ୍ୟ ସରକାର ବନ୍ଦ କରିଦେଇଥିଲେ। କିନ୍ତୁ ପୁଣି ଆଉ କ'ଣ କହିଛନ୍ତି? ରିଷ୍ଟ୍ରକ୍ଚର ବା Restructuring of the Odisha Police Service, ପୁଣି ଥରେ ଓପିଏସ୍ସି ପୁନର୍ଗଠନ କରାଯାଉଛି। ତ କ'ଣ ପାଇଁ ଗଠନ କରାଯାଉଛି ଦେଖନ୍ତୁ। The Odisha Police Service internal service maintenance law and order in the state, ମାନେ ଲ ଅର୍ଡ଼ର ମେଣ୍ଟେନାନ୍ସ କରିବା ପାଇଁ necessary strength of cadre way to restructuring ବା ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆପଣଙ୍କ ଭେକେନ୍ସି ଅଛି, ଯେଉଁଟା ସିନିୟର ଗ୍ରେଡ଼େସନରେ ବା ଆପଣଙ୍କ ଓପିଏସ୍ର ବା ଡିଏସ୍ପିର ଯେଉଁ ରାଙ୍କ ଅଛି, ତା ବହୁତ ଗୁଡ଼ାଏ ଭେକେନ୍ସି ଅଛି। ତ ସେଗୁଡ଼ାକୁ ପୁନର୍ଗଠନ କରାଯିବ। ତ after careful consider, the state government had been placed as decided restructure Odisha Police Service and change cadre strength 836 by way of new creating and obligation the existing position different level of following manner। ତ ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। ତ ଏହା କେମିତି ଗଭର୍ଣ୍ଣମେଣ୍ଟ ପୁରା କରିବେ? ଡାଇରେକ୍ଟ ରିକ୍ରୁଟମେଣ୍ଟ ପୁରା କରିବେ ନା ଇନଡାଇରେକ୍ଟ ବା ପ୍ରମୋସନ୍ ବେସିସ୍ରେ ପୁରା କରିବେ, ଏହା ତ ତାଙ୍କ ଉପରେ ଡିସାଇଡ଼୍ କରୁଛି। ଯଦି ରିକ୍ରୁଟମେଣ୍ଟ ବାହାର କରନ୍ତି, ତ ଓପିଏସ୍ର ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିବାର ସମ୍ଭାବନା ଅଛି ଏଇ ଆପଣଙ୍କ 2024 ଭିତରେ। ଯଦି ଏହା ଆପଣଙ୍କ ଇନଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରମୋସନ୍ ବେସିସ୍ରେ କରନ୍ତି, ତାହେଲେ ଯେଉଁମାନେ ସର୍ଭିସ୍ ପାଇଛନ୍ତି ସେମାନେ ପ୍ରମୋସନ୍ ବେସିସ୍ରେ ଯିବେ। ତ ଦେଖନ୍ତୁ କ'ଣ କ'ଣ କେତେ ଗୁଡ଼ିଏ ଭେକେନ୍ସି ଅଛି। OPS grade 1 JB junior branch, ଯେଉଁ ଏକ୍ଜିଷ୍ଟିଂ ଗ୍ରେଡ୍ 611 ଥିଲା, ରିଭାଇଜ୍ ଗ୍ରେଡ୍ ଷ୍ଟ୍ରେନ୍ଥ 612, ନ୍ୟୁ କ୍ରିଏଟିଂ କେତେ ଅଛି? 39। 39 ଆପଣଙ୍କ ନ୍ୟୁ କ୍ରିଏସନ୍ ହେଇଛି, ଯେଉଁଟା ଆନେକ୍ସର 1ରେ ଦେଇଛନ୍ତି। OPS group B SB senior branch ଯେଉଁଠି ଅଛି ଆପଣଙ୍କ, ଏଇଟା ହେଉଛି କେତେ? 115 ଥିଲା, ଏହା 155 ଥିଲା, 200 ହେଲା। ଆପଣଙ୍କ କେତେ ନ୍ୟୁ କ୍ରିଏସନ୍? 49, ଏହା 49। ତାପରେ ଓପିଏସ୍ ସୁପର ଟାଇମ୍ ସ୍କେଲ୍ ଯେଉଁଟା ହେଉଛି 25 ଥିଲା, 43 ହେଲା, ଯେଉଁଟା 28ଟି ନ୍ୟୁ କ୍ରିଏଟ୍ କରାଗଲା ପୋଷ୍ଟ। ଓପିଏସ୍ ସୁପରଭାଇଜର ଆଡମିନିଷ୍ଟ୍ରେସନ୍ ଯେଉଁଟା 7 ଥିଲା, 17 ହେଲା, 10ଟି ନ୍ୟୁ କ୍ରିଏସନ୍ କରାଗଲା। ଏମିତି କରିକରି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଥରେ ରିକ୍ରୁଟମେଣ୍ଟ କରନ୍ତି, ତ ପ୍ରୋବ୍ଲେମ୍ ତ ହେବ। ଦେଖନ୍ତୁ, ଓଡ଼ିଶା ପୋଲିସ ଥରେ ଓପିଏସ୍ ବା ଓଡ଼ିଶା ପୋଲିସ ସର୍ଭିସର ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁମାନେ ଡାଇରେକ୍ଟ ଡିଏସ୍ପିରେ ପ୍ରମୋସନ୍ ପାଇଥିଲେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ମାତ୍ର ଓଡ଼ିଶା ପୋଲିସରେ ବାହାରିଥିଲା। ତାପରେ ଯେଉଁ ସେଇମାନଙ୍କୁ ଆପଣଙ୍କ ଟ୍ରେନିଂ ସରିକରି ଯେଉଁ ଯେତେବେଳେ ଇଏ ହେଲା, ପୋଷ୍ଟିଂ ହେଲା, ଯେତେବେଳେ ଟ୍ରେନିଂ ଚାଲିଥିଲା, ସେତେବେଳେ ହିଁ ଆପଣଙ୍କ କେସ୍ ଚାଲିଲା। ଯେଉଁମାନେ ପ୍ରମୋସନ୍ ବେସିସ୍ରେ ଅଛନ୍ତି, ଯେଉଁମାନେ ପ୍ରମୋସନ୍ ପାଇପାରୁନଥିଲେ, ସେମାନେ କେସ୍ କଲେ କି ଆମେ ଏତିକି ବର୍ଷ ସର୍ଭିସ୍ ପରେ ମଧ୍ୟ ଆମେ କାହିଁ ପ୍ରମୋସନ୍ ନେଇପାରିବୁନି? ଯେଉଁଠି DSP cadre, OPS ମାନେ ଆପଣଙ୍କ ଡିଏସ୍ପି, ନହେଲେ ଯେଉଁ ଆର୍ମରେ ଯିବେ ହେଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଏଇ ଦୁଇଟା ପୋଷ୍ଟ ପାଇଁ ଯେଉଁମାନେ କ୍ୱାଲିଫାଏ ଥିଲେ ବା ଆପଣ ପ୍ରମୋସନ୍ ପାଇଁ ହକଦାର ଥିଲେ, ସେମାନେ ପ୍ରମୋସନ୍ ପାଇପାରିଲେନି। ସେଥିପାଇଁ ଆପଣଙ୍କ କେସ୍ ଚାଲିଥିଲା। ତ ସେଇ ଦୃଷ୍ଟିରୁ ଆଉ ଓପିଏସ୍ସି ବାହାରିଲା ନାହିଁ। ତ ଏବେ କ'ଣ ଅଛି କ'ଣ ନାହିଁ, ତାହା ନିଶ୍ଚିତ ଆଗକୁ ଦେଖିବା। ଯଦି ଡାଇରେକ୍ଟ ରାଜ୍ୟ ସରକାର ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତି, ତାହେଲେ ନିଶ୍ଚିତ ଆଉ ଥରେ ଓପିଏସ୍ସି ବାହାରିବ ବା ବାହାରିବ। Copy forward to of the Director of Printing, Stationery and Publication, Odisha, Cuttack। ତ ଦେଖନ୍ତୁ ଏଠି କ'ଣ ଦେଇଛି, କେଉଁ ଏଇଟା new creation OPS group A the junior branch post OPS cadre level 12 in the scale ହେଲା 56,000ରୁ 1,77,500 ମଧ୍ୟ ରହିବ ଯେଉଁଟା ପେ ସ୍କେଲ୍। ତ ଏଇଟା ହେଉଛି ସାଇବର ପିଏସ୍, ଏଇଟା ନ୍ୟୁ କ୍ରିଏଟ୍ କରାଯାଇଛି। DSP IC of all cyber PS ଯେଉଁଠି 15ଟି ଭେକେନ୍ସି। ବିପିଏସ୍ପି ଯେଉଁଟା ଅଛି ଆପଣଙ୍କ ଭୁବନେଶ୍ୱର ଟ୍ରେନିଂ ସେଣ୍ଟର, ଯେଉଁଠି ଅଛି ଆଠଟି। ପିଟିସି ଅନୁଗୁଳରେ ଆପଣଙ୍କ ପାଞ୍ଚଟି। ପିଟିଆଇ ବୈରୀରେ ଆପଣଙ୍କ, ସରି, ଏହା ଦେଖନ୍ତୁ, PTI ବୈରୀ, DSP PTI ବୈରୀ ପାଞ୍ଚଟି, PTI PTS Nayagarh, ଯେଉଁଟା ପୋଲିସ ଟ୍ରେନିଂ ସେଣ୍ଟର ନୟାଗଡ଼ ଓ DSP PTS Nayagarh ପାଇଁ ତିନୋଟି, BTI Burla ପାଇଁ ଯେଉଁ ତିନୋଟି, ଟୋଟାଲ୍ 39 ବାହାରିଛି ଏଇଠି। ତାପରେ application existing OPS group in ଦେଖନ୍ତୁ, name existing of post oblique number of total number of post of oblique, ଏମିତି ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। ତ ଏହା ରାଜ୍ୟ ସରକାର ଉପରେ ନିର୍ଭର କରେ, ସେମାନେ କେମିତି କେମିତି ରିକ୍ରୁଟମେଣ୍ଟ କରିବେ ବା ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତି ନଚେତ୍ ଇନଡାଇରେକ୍ଟ ବା ଆପଣଙ୍କ ପ୍ରମୋସନ୍ ବେସିସ୍ରେ କରାଯାଏ। ତାହେଲେ ଯଦି ଡାଇରେକ୍ଟ ରିକ୍ରୁଟମେଣ୍ଟ କରନ୍ତି, ତାହେଲେ ନିଶ୍ଚିତ ଆଉ ଥରେ ନୂଆ ଆପଣଙ୍କ ଓଡ଼ିଶା ପୋଲିସରେ ଆପଣଙ୍କ ଭେକେନ୍ସି ଆସିବାର ଅଛି। ଯଦି ଏହି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରୁ ଆପଣ ଏହି PDFଟି ପାଇପାରିବେ। ଏବଂ ଏହି ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.